ରାଧେ କୃଷ୍ଣା, ହରି ବୋଲ। ବିଧିର ବିଧାନ କେ କରିବ ଆନ। ମୋ ଭାଗ୍ୟରେ ଏବେ ଲେଖା ହେଇଛି ମେଡ଼ିକାଲରୁ ଘରକୁ ଆଉ ଘରକୁ ମେଡ଼ିକାଲରୁ। ତ ଆପଣମାନେ ଯେମିତି ଦେଖୁଥିବେ, ବାବା ଆଣିକି ଆମକୁ ଆସ୍କାରେ ଛାଡ଼ିଦେଲେ ଆଉ ଆମେ ଆସ୍କାରୁ ବ୍ରହ୍ମପୁର ବସ୍ ଧରିକିନା ବାହାରି ପଡ଼ିଛୁ ମେଡ଼ିକାଲ ଯିବା ପାଇଁ। ମୋ ସାଙ୍ଗରେ ଅଛି ମୋର ସୁଖର ଦୁଃଖର ସାଥୀ, ମୋ ସାନ ଭଉଣୀ ପ୍ରୀତି, ଯିଏ ସବୁବେଳେ ସବୁ ପରିସ୍ଥିତିରେ ମୋ ସାଙ୍ଗରେ ରହିଥାଏ। ଆଉ ଏଇ ନଦୀଟା କେଉଁ ନଦୀ ମୋତେ କହିବେ, ଯେଉଁଟାକି ଆସ୍କାରେ ଅଛି। ଏବେ ଆମେ କଥା ହେଇ ହେଇ, ପ୍ରଭୁଙ୍କ ନାମ ଜପ କରି କରି ଆସିକି ପହଞ୍ଚିଗଲୁ ବ୍ରହ୍ମପୁରରେ। ବ୍ରହ୍ମପୁର ବସଷ୍ଟାଣ୍ଡରେ ଆମେ ଓହ୍ଲେଇ ଯାଉଛୁ। ଦେଖିପାରୁଥିବେ, ଆମେ ଧୀରେ ଧୀରେ ଓହ୍ଲୁଛୁ। ଯେତେ ପାଖକୁ ପାଖକୁ ଆସୁଛି ନା, ହାର୍ଟବିଟ୍ ସେତେ ବଢ଼ି ବଢ଼ି ଚାଲିଛି, କାହିଁକି ନା ମେଡ଼ିକାଲ ଆସୁଛୁ। ଆଉ ମେଡ଼ିକାଲ ନାଁରେ କେଉଁମାନଙ୍କୁ ଏମିତି ଡର ଲାଗେ, ମୋତେ ଟିକେ କହିବେ। ଏଠି ଆମେ ବ୍ରହ୍ମପୁରରେ ପହଞ୍ଚିଲା ପରେ, ଯେହେତୁ ଆମେ ସକାଳୁ ବାହାରି ପଡ଼ିଥିଲୁ, କିଛି ଖାଇନଥିଲୁ, ତ ଟିକେ ଟିଫିନ୍ କରିଦେଇଥିଲୁ। ପ୍ରୀତି ଟିଫିନ୍ କରିଥିଲା, କିନ୍ତୁ ମୁଁ କିଛି କରିନଥିଲି, କାହିଁକିନା ଟେଷ୍ଟ ହେବ। ତ ଏବେ ଆମେ ରିକ୍ସା ଧରିକି ବାହାରି ପଡ଼ିଛୁ ମେଡ଼ିକାଲକୁ, MKCG ଯିବୁ। ଦେଖିପାରୁଥିବେ, ଆମେ ଯାଉଛୁ ଏବେ ରିକ୍ସାରେ। ହଁ ଆଜ୍ଞା, ଏବେ ବି ବ୍ରହ୍ମପୁରରେ ଆମର ରିକ୍ସା ଚାଲୁଛି, ହାତ ଗଣତି କେତେଟା ଚାଲୁଛି। ମୁଁ ଯେତେବେଳେ ଛୋଟ ଥିଲି, ମୁଁ ନିଜେ ଦେଖିଛି କି ବହୁତ ରିକ୍ସା ଚାଲୁଥିଲା ବ୍ରହ୍ମପୁର ରାସ୍ତାରେ। କିନ୍ତୁ ସମୟର ପରିବର୍ତ୍ତନ ଯୋଗୁଁ ଏବେ କିଛିଟା ହାତ ଗଣତି ରିକ୍ସା ଚାଲିଛି। ମୁଁ ଏମିତି ଭାବେ କି ଆମେ ବସ୍ରେ ବି ଯାଇପାରିବା, ଅଟୋରେ ବି ଯାଇପାରିବା, କିନ୍ତୁ ଯେଉଁମାନେ ରିକ୍ସା ଆଜିକା ଡେଟ୍ରେ ଚଲାଉଛନ୍ତି, ସେମାନଙ୍କର ପରିସ୍ଥିତି ବହୁତ ଖରାପ ଥିବ ହିଁ ଥିବ, କାହିଁକି ନା ଏତେ କଷ୍ଟରେ, ଏତେ ଉଚ୍ଚା ନିଚା ରାସ୍ତାରେ ମଧ୍ୟ ଯଦି ସେମାନେ ରିକ୍ସା ଖରାରେ ସାଇକେଲ ମାଡ଼ି ମାଡ଼ି 2 ଜଣ, 3 ଜଣ, 4 ଜଣଙ୍କୁ ନେଇ ନେଉଛନ୍ତି, ତ ସେମାନଙ୍କର ପରିସ୍ଥିତି ବହୁତ ଖରାପ ଥିବ। ତ ଆମେ ତ ଏମିତି ସେମାନଙ୍କୁ ହେଲ୍ପ କରିପାରୁନୁ, କିନ୍ତୁ ଆମେ ଏମିତି ବସିକି ସେମାନଙ୍କର ରିକ୍ସାରେ ଆମେ କିଛିଟା ହେଲ୍ପ କରିପାରିବା। ତ ମୁଁ ସବୁବେଳେ ଯେବେ ବ୍ରହ୍ମପୁର ଯାଏ, ରିକ୍ସାରେ ହିଁ ଯାଏ। ଆଉ ଏ ଅଙ୍କଲଟା ନା ବହୁତ ହି ଭଲ ଥିଲେ। ତ ଆମେ ଏବେ ପଳେଇ ଆସିଲୁ ମେଡ଼ିକାଲକୁ। ଆଉ ମୋର ହାର୍ଟବିଟ୍ ଏବେ ନା ପୁରା ଧକ୍ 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 ପୁରା ସ୍ପିଡ଼ ହେଇଯାଇଛି। ଦେଖିପାରୁଥିବେ, ମେଡ଼ିକାଲରେ ଆସିକି ପହଞ୍ଚିଗଲୁ। ଏବେ ଆମେ ଯିବୁ ଯେଉଁଠି ସବୁ ଟେଷ୍ଟ, କାହିଁକିନା ଆମେ ଆଗରୁ ଦୁଇଥର ଆସିଯାଇଛୁ। ଆଜି ଆମର ସବୁ ଟେଷ୍ଟ ହେବ, ମାନେ ଅଲ୍ଟ୍ରାସାଉଣ୍ଡ ହେବ। ତ ଆସିକି ଆଜି ପହଞ୍ଚି ଯାଇଛୁ ଅଲ୍ଟ୍ରାସାଉଣ୍ଡ କରିବା ପାଇଁ। ଦେଖିପାରୁଥିବେ, ଏଇଠୁ ଆମେ ଯିବା ଭିତରକୁ, ଦେଖିବା କ'ଣ କ'ଣ ହେଉଛି। ଆଜି ଆମେ ସକାଳୁ ପହଞ୍ଚି ଯାଇଛୁ, ମାନେ ଏବେ ହେଇଥିବ 9ଟା ପାଖାପାଖି, 9ଟା 10ଟା ଏମିତି ହେଇଥିବ। ଆମେ ଆସିକି ପହଞ୍ଚି ଯାଇଛୁ। ଆଉ ଦେଖିପାରୁଥିବେ, ପୁରା ମେଡ଼ିକାଲ ଆଜି ପୁରା ଫାଙ୍କା ଅଛି, କାହିଁକିନା ସକାଳୁ ମର୍ଣ୍ଣିଂ ଟାଇମ୍ଟା ଟିକେ ଫାଙ୍କା ଅଛି। ଯାଉଛୁ, ମୁଁ ଏମିତି ଖାଲି ହସୁଛି। ଯେତେବେଳେ ମୋତେ ବହୁତ ଟେନସନ୍ ଲାଗେ ନା, ସେତେବେଳେ ମୋତେ ବହୁତ ହସ ଲାଗେ। ଘରେ ସମସ୍ତେ ଭାବନ୍ତି ମୋର କିଛି ଏଇଠି, କିନ୍ତୁ ମୋତେ କାହିଁକି କେଜାଣି, ମୋତେ ଯେତେ ଟେନସନ୍ ଥିଲେ ସେତେ ହସ ଲାଗେ। ମେଡ଼ିକାଲରୁ ଆମେ ରିଟର୍ଣ୍ଣ ହେଉଛୁ ଏଇଥିପାଇଁ କି ଆମକୁ ମନା କରିଦେଲେ କି ଏବେ ଅଲ୍ଟ୍ରାସାଉଣ୍ଡ ହେବନି, ତୁମେ ଖାଇକି 3ଟା ବେଳେ ଆସ, କାହିଁକିନା ଆମେ ଖାଇନଥିଲୁ, ଖାଇକି 3ଟା ବେଳେ ଆସ। ତ ମୁଣ୍ଡ ଏତେ ଖରାପ ହେଇଗଲା, କାହିଁକିନା ଘରକୁ ଯିବୁ, ଫେର ଆଉ ଥରେ ଆସିବୁ, ଆଉ ଥରେ କେଉଁ ଦିନ ହିଁ ଆସିବାକୁ ପଡ଼ିବ, ଆଜି ତ ହେବନି। ସେଥିପାଇଁ ଆମେ ଡିସାଇଡ଼୍ କଲୁ କି ନାଇଁ, ଆଜି ଆମେ ଯାହା ବି ଯେମିତି ବି ହଉ ଅଲ୍ଟ୍ରାସାଉଣ୍ଡ କରିକି ହିଁ ଯିବୁ। ତ ପ୍ରୀତି ଯେହେତୁ ତାର ଜବ୍ ହେଇଗଲା, ତ ତାର ଯେହେତୁ ସପିଂ ବି କରିବାର ଥିଲା, ଆମେ ବାହାରି ପଡ଼ିଲୁ ସପିଂ ପାଇଁ। ତ ସେଇଠୁ ଧରିଦେଲୁ ବସ୍, ବସ୍ରେ କିଛି ସପିଂ କରିଦେଲୁ। ସପିଂ କଲା ପରେ ଆଉ ଥରେ ଆମେ ଖା ପିଆ କରିକି 3ଟା ବେଳକୁ ଆଉ ଥରେ ମେଡ଼ିକାଲ ରିଟର୍ଣ୍ଣ ହେଉଛୁ। ଏବେ କିନ୍ତୁ ଗଲାବେଳକୁ କିନ୍ତୁ ବସ୍ରେ ପଳେଇଥିଲୁ, କିନ୍ତୁ ଆସିଲା ବେଳେ ନା ଅଟୋ ନେଇକି ଆସିଲୁ, କାହିଁକିନା ସପିଂ ଫପିଂ କରିକି ଖା ପିଆ କରିକି ଲେଟ୍ ହେଇଯାଇଥିଲାଣି। ତ ଆସିକି ଆମେ ମେଡ଼ିକାଲରେ ପହଞ୍ଚିଗଲୁ। ଦେଖିପାରୁଥିବେ, ଆମେ ମେଡ଼ିକାଲରେ ଆସିକି ପହଞ୍ଚିଗଲୁ ଆଉ ଡାଇରେକ୍ଟ ଆସିକି ମାନେ ଅଲ୍ଟ୍ରାସାଉଣ୍ଡ ଯେଉଁଠି ହେଉଛି ସେଇଠି ଲାଇନ୍ ଲଗେଇ ଦେଇଛୁ, ମାନେ କ୍ୟୁ ଲାଗିଯାଇଛୁ। ମୁଁ ବସିଛି ଆଉ ପ୍ରୀତି ଯାଇକି ସେଇଠି ଜଗିଛି ମୋ ନମ୍ବରରେ, କାହିଁକିନା ମୋତେ ବହୁତ ଥକା ଲାଗୁଥିଲା, ବହୁତ ୱିକ୍ ଲାଗୁଥିଲା, ଭଲ ଲାଗୁନଥିଲା, ଦେହ ଭଲ ନାହିଁ। ଆଉ ଦେଖିପାରୁଥିବେ ମୋର ହାଲତ କେତେ ଖରାପ ଟେନସନ୍ରେ, ମାନେ ଦେହ ଯେତିକି ଖରାପ ନାହିଁ, ଅଧିକା ଟେନସନ୍ରେ ମୋ ମାନେ ହାଲତ ବହୁତ ଖରାପ, କାହିଁକିନା କ'ଣ ହେଇଯିବ କ'ଣ, ମାନେ ଅପରେସନ୍ ପାଇଁ ତ କହୁଥିଲେ ଡକ୍ଟରମାନେ, କିନ୍ତୁ ଯାହା ବି ହଉ ଦେଖା ଦେଖି ସରିଲା, ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ଧରିଲୁ ଆଉ ଏବେ ଆମେ ରିଟର୍ଣ୍ଣ ହେଉଛୁ ଘରକୁ। ଏବେ ବହୁତ ସନ୍ଧ୍ୟା ବି ହେଇଗଲାଣି। ଏବେ ଆମେ ବ୍ରହ୍ମପୁର ଆସ୍କା ବସ୍ ଧରିଦେଇଛୁ ଆଉ ବସିଯାଇଛୁ ବସ୍ରେ। ଦେଖିପାରୁଥିବେ, ରାତି ବି ହେଇଗଲାଣି, କାହିଁକିନା ରିପୋର୍ଟ ଆସୁ ଆସୁ ହିଁ ସନ୍ଧ୍ୟା ହେଇଯାଇଥିଲା। ଆସିକି ପହଞ୍ଚି ଯାଇଛୁ ଆସ୍କାରେ। ଆସ୍କାରେ ପହଞ୍ଚିଲା ପରେ ବି ଆମେ ଘରକୁ ବସ୍ରେ ପଳେଇବୁ ବୋଲି କହିଲୁ, କିନ୍ତୁ ବାବା କହିଲେ ନାଇଁ, ତମେ ଆସ୍କାରେ ଜଗିଥାଅ, ମୁଁ ଯାଇକି ଆଣିଦେବି ତୁମମାନଙ୍କୁ। ତ ଆମକୁ ନେବା ପାଇଁ ଆସୁଛନ୍ତି ମଉସା ଆଉ ବାବା। ଯେହେତୁ ସେମାନେ ୱାର୍କିଂରେ ପଳେଇଥିଲେ, ତ ସେଥିପାଇଁ ଲେଟ୍ ଟିକେ ହେଇଯାଉଛି। ଆମେ ଜଗିଛୁ ଏଇଠି ଆଉ ଦୁଇ ଭଉଣୀ, କ'ଣ କରିବା ଆଉ। ଦେଖିପାରୁଥିବେ, ହାଲତ ବହୁତ ଖରାପ। ପ୍ରୀତି ମୋ ପାଇଁ ବହୁତ କଷ୍ଟ ପଡ଼ୁଛି, କାହିଁକିନା ତାକୁ ବି ଟାଇମ୍ ହେଉନି। କିନ୍ତୁ ମେଡ଼ିକାଲ ଯେତେବେଳେ ବି ମୁଁ ମେଡ଼ିକାଲ ଯାଇଛି, ପ୍ରୀତି ମୋ ସାଙ୍ଗରେ ଯାଇଛି। କ'ଣ କରିବା, ବଡ଼ ଭଉଣୀକି ଏତିକି କରିବାକୁ ପଡ଼ୁଛି। ମୁଁ ବି ତାକୁ ଆଣିବାକୁ ପଡ଼ୁଛି, କାହିଁକିନା ମୁଁ ଏକା ବି ଯାଇପାରିବି, କିନ୍ତୁ ଯେହେତୁ ସେ ଅଛି, ନେଇକି ପଳେଇ ଆସୁଛି। ଆଉ ଦେଖିପାରୁଥିବେ କ୍ୟୁସିର ଖୁସି।
ନିଜେ ଗାଧେଇ ଦେଇଛି ଆଜି ସେ।
ଦୁଧ ପିଇଦେଲୁ, ନିଜେ ହାସ କରିଦେଲୁ। ମୋର ସୁନା ଲୋ, ମୋର ନିଜେ ହାସ କରିଦେଲୁ, ଦୁଧ ପିଇଦେଲୁ, ସବୁ କରିଦେଲୁ।
ମତେ ବି ଆସୁ ଆସୁ ଗେଲ କରିଦେଲା।
ଗେଲ ଗେଲ ଗଲୁ, ତ ମୁଁ ଖୋଜିଲୁ, ଖୋଜିଲୁ, ମାମା କାହିଁ ବୋଲି ପଚାରିଲୁ। ଆଇ କଣ?
ହୁଁ।
ମାମା ଭଲ ହେଇଗଲା। କାନୁ, କାନୁ ଅଛି, କାନୁ ସାଙ୍ଗେ ଖେଳୁଥିଲୁ, ଶୋଇପଡ଼ିଲା। ବିଚାର କରୁନୁ କାନକୁ, ଭାଇକୁ ବିଚାର କରୁନୁ ତ? ନମସ୍କାର ସାଙ୍ଗମାନେ। ତ ଦେଖିଲେ ଯେମିତି ମୁଁ ମେଡ଼ିକାଲକୁ ଯାଇଥିଲି, ତ ମେଡ଼ିକାଲରୁ ପଳେଇ ଆସିଲିଣି। ମେଡ଼ିକାଲରୁ ପଳେଇ ଆସିଲି ଆଉ କାଲି ଆସିଲି। କାଲି ମାନେ କାଲି ଆଉ ଏତେ ପୁରା ଟାଇଟ୍ ଲାଗୁଥିଲା, ତ କାଲି ଆଉ ଭିଡ଼ିଓଟା ଏଣ୍ଡ କରିପାରିଲିନି, ଆପଣମାନଙ୍କ ସହିତ କଥା ହେଇପାରିଲିନି। ତ ଆଜି ଏବେ ବସିଛି ଆପଣମାନଙ୍କ ସହିତ, ଟିକେ ଟାଇମ୍ ମିଳିଲା ତ ଆପଣମାନଙ୍କ ସହିତ କଥା ହେଇଯାଏ କି। କାଲି ଯାଇଥିଲୁ ମେଡ଼ିକାଲକୁ, ସକାଳୁ ପହଞ୍ଚିଲା ବେଳକୁ 10ଟା ହେଇଗଲାଣି, ମାନେ 10ଟା ହେଲା। କିନ୍ତୁ ସେତେବେଳେ ନା ଅଲ୍ଟ୍ରାସାଉଣ୍ଡ କରିବା ପାଇଁ ମନା କଲେ। କହିଲେ କି ତୁମେ ଖାଇ ପିଇକି ଆସ ଆଉ 3ଟା ବେଳେ ଆସ ଖାଇକି। କହିଲେ କି ଖାଇ ପିଇକି ଆସ 3ଟା ବେଳେ। ତ ତାପରେ କ'ଣ କରିବୁ 3ଟା ଯାଏଁ? କାହିଁକିନା ପ୍ରୀତିର ମୋର ହିଁ ଯାଇଥିଲୁ କାଲି। ତାପରେ ପ୍ରୀତିର ସପିଂ କରିବାର ବି ଥିଲା କିଛି, କାହିଁକିନା ସେ ଗୋଟେ ଜବ୍ରେ ଜଏନିଂ, ମାନେ ତା'ର ଜଏନିଂ ଲେଟର୍ ପଳେଇ ଆସିଲାଣି, ତ ଜଏନ୍ ହେବ। ତ ସେଥିପାଇଁ କ'ଣ ହେଲା କି ଗଲୁ, ପ୍ରୀତିର ସପିଂ ଫପିଂ କଲୁ। ଆଉ କାହ୍ନୁର ବି ଡ୍ରେସ୍ ପଟା କିଛି ବି ନଥିଲା, ସବୁ ଖରାପ ହେଇଥିଲା। ତ କାହ୍ନୁର ବି ସପିଂ, ମାନେ ଯାହା ବି ଛୋଟ ମୋଟ ସପିଂ କାହ୍ନୁ ପାଇଁ ଆଉ ପ୍ରୀତି ପାଇଁ ସପିଂ କରିଥିଲୁ। ଖା ପିଆ କରିକିନା ଫେର ଆଉଥରେ ମେଡ଼ିକାଲକୁ ଗଲୁ। ଜଗି ଜଗି ଅବସ୍ଥା ପୁରା ଖରାପ। ତ ଆସିଲା ବେଳକୁ କାଲି 8ଟା ହେଇଗଲା, ରାତି 8ଟା ହେଇଗଲା। ତ ଫାଇନାଲି ପଳେଇ ଆସିଲୁ, ଭଲରେ ଭଲରେ ଗଲୁ, ଭଲରେ ଆସିଲୁ, କିଛି ପ୍ରୋବ୍ଲେମ୍ ନାହିଁ। ଆଉ ରିପୋର୍ଟ ବି ପ୍ରାୟ ଭଲ ଅଛି। ମାନେ ଯେଉଁ ଯାହା ବି ହେଇଥିଲା, ଯେଉଁ ଆପଣ ଆଗ ଭିଡ଼ିଓ ଦେଖିଲେ ମୋର ଜାଣିପାରିବେ, ଆଗ ଭିଡ଼ିଓ। ତ ଯାହା ବି ପ୍ରୋବ୍ଲେମ୍ ହେଇଥିଲା, ଏତେ କିଛି ବି ନାହିଁ। ମେଡ଼ିସିନ ଦ୍ୱାରା ଟିକେ ଟିକେ ଭଲ ହେଇଯାଇଛି। ଆଉ ଟିକେ କେୟାର ନେବା ପାଇଁ କହିଛନ୍ତି, ଯେଉଁଟା ହେଲେ ହେବ। ଯେଉଁଟା ଯେଉଁ ସର୍ଜରୀ କରିବା ପାଇଁ କହୁଥିଲେ, ଯେଉଁ ଅପରେସନ୍ କରିବା ପାଇଁ କହୁଥିଲେ, ତ କାହ୍ନୁର ଦୟାରୁ ସର୍ଜରୀ ମୋର ଆଉ ହେବନି, କାହିଁକିନା ମୋତେ ବେଶୀ ଡର ଲାଗୁଥିଲା। ଗଲାବେଳେ ବି ମୁଁ କାହ୍ନୁକୁ କହିଥିଲି, କାହ୍ନୁ ଆଉ ଦେଖେ, ସର୍ଜରୀ କରିବା ପାଇଁ ମୋତେ ବେଶୀ ଡର ଲାଗୁଛି। ତ କୃପା, ଭଗବାନଙ୍କର କୃପା, କାହ୍ନୁର କୃପା, ଆପଣମାନଙ୍କ ଭଲ ପାଇବା, ଆଶୀର୍ବାଦ, ବାପା ମାଆଙ୍କର ଆଶୀର୍ବାଦ ଯୋଗୁଁ ସର୍ଜରୀ ଆଉ ହେବନି। ବାସ୍, ମାନେ ପୁରା ଭଲ ହେଇଯାଇଛି। ମାନେ ଏଇଟା ନା ଗୋଟେ ମିରାକିଲ୍ରୁ କମ୍ ନୁହଁ ମୋ ପାଇଁ। ଡକ୍ଟର କହୁଥିଲେ ସର୍ଜରୀ ନିହାତି ଦରକାର, କିନ୍ତୁ ସେ ଭଗବାନଙ୍କ କୃପା, କାହ୍ନୁର କୃପା, ବାପା ମାଆଙ୍କ ଆଶୀର୍ବାଦ ଯୋଗୁଁ ସର୍ଜରୀ ହେବନି, କିଛି ନାହିଁ, ପୁରା ଭଲ ହେଇଯାଇଛି। ନର୍ମାଲ୍ ଆଉ ଟିକେ ଯାହା ଟିକେ ନିଖେ ଟିକେ କେୟାର ନେଇଗଲେ ଭଲ ହେଇଯିବ। ବାସ୍, ଏଇଟା ବହୁତ ଭଲ କଥା, ଗୁଡ଼୍ ନ୍ୟୁଜ୍ ଆପଣମାନଙ୍କ ସହିତ ସେୟାର କରିବାର ଥିଲା। ଭିଡ଼ିଓ ଶେଷ କରିବା ପୂର୍ବରୁ ଆପଣମାନଙ୍କୁ କହି ରଖେ, ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ପ୍ଲିଜ୍ ଲାଇକ୍ କରିଦେବେ। ଆଉ କେମିତି ଲାଗିଲା ମୋତେ ପ୍ଲିଜ୍ କମେଣ୍ଟରେ କହିବେ। କମେଣ୍ଟ କରିବେ ନିହାତି ଭାବରେ, କ'ଣ କେମିତି ଲାଗୁଛି କ'ଣ କମେଣ୍ଟ କଲେ ମୁଁ ଜାଣିପାରିବି ନା। ତ କମେଣ୍ଟ କରିବେ। ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ। ଆଉ ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରିକି ଅଲ୍ରେ କ୍ଲିକ୍ କରିଦେବେ। ତାପରେ ଯାହାଫଳରେ କି ଯେତେବେଳେ ମୁଁ ନ୍ୟୁ ଭିଡ଼ିଓ ଅପଲୋଡ଼ କରିବି, ତ ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ରାଧେ କୃଷ୍ଣ।